ନଟିଆ, ଆରେ ଦେଖିଲୁ ଦେଖିଲୁ, ସେଠି କଣ ଗଛ ମୂଳରେ ସୁକୁଟା ମାମୁଁ ମୋବାଇଲ ଦେଖୁଛନ୍ତି। ମତେ ଲାଗୁଛି କଣ ଗୋଟେ ଜାଲିଆତି କାମ କରୁଛନ୍ତି। ଚାଲିଲୁ ଚାଲିଲୁ, ଟିକେ ଦେଖିବା।
ଚାଲ ଚାଲ ଚାଲ। କାକା, ଝିଅଟି ବହୁତ ସୁନ୍ଦର ହେଇଛି। ବାହାଘର ବୋଧେ ଠିକ ହେଇଗଲା ଆଉ।
ହଁ ନଟିଆ, ଏ ଝିଅ ସହିତ ପ୍ରସ୍ତାବ ଆସିଛି। କାଲି ଆମେ ଯିବୁ ଦେଖିବାକୁ। ହେଲେ କଣ ହବ, ବାପା ଯୌତୁକ ମାଗିବେ, ପୁଣି ପ୍ରସ୍ତାବ ଭାଙ୍ଗିଯିବ। ବାପା ଯୌତୁକ ପାଇଁ ସବୁ ଜାଗାରେ ବାହାଘର ଭାଙ୍ଗି ଦେଇକି ଆସୁଛନ୍ତି।
ହଁ, ଆଉ ବାପା ଭାଙ୍ଗି ଦେଇ ଆସନ୍ତୁ, ତମେ ପରା ଯୋଡ଼ିଦବ। ମାନେ ବାପାଙ୍କୁ ମିଛରେ କହିଦବ ଯେ ସେମାନେ ଅଧିକ ଯୌତୁକ ଦେବାକୁ ରାଜି ଅଛନ୍ତି। ଆଉ ଥରେ ବାହାଘର ହେଇଗଲେ କଥା ସରିଲା ଆଉ।
ହଁ ଯେ, ବାପା ପରେ ଜାଣିଲେ ମତେ ବେଦୀରୁ ଉଠେଇ ନେଇ ଆସିବେ। ହଁ।
ବାପାଙ୍କ କଥା ଆମେ ବୁଝିବୁ, ତମେ ଆଗ ବାହାଘର ଠିକ କରିକି ଆସ।
ଦିଅ ତମ ତଙ୍ଗଲ ପତନ୍ଦ ହେଲା। ଏଥଲ ତିଥି ବାର ଦେଖି ବାହାଘରଟା ପକ୍କା କରିଦିଅ ହେଲା।
କଣ ହେଲା? ଆଉ କଣ କିଛି କଥା ନାହିଁ? ଝିଅ ଖାଲି ଦେଖୁ ଦେଖୁ ବାହାଘର ପକ୍କା କରିଦବ। ମାଲପତ୍ର ଦବା ନେବା କଥା କୁଆଡେ ଯିବ? ଖାଇ ଦବା ନେବା କଥା ତ କେହି ଜଣେ ହେଲେ ବି ଉଠେଇଲେନି। କହିଲେ ବାହାଘର ପକ୍କା କରିଦେବା।
ଆଜ୍ଞା, ଆଉ ଯୋଉ କଥା କହୁଛନ୍ତି ସେଗୁଡ଼ା ତ ସାଧାରଣ କଥା। ମୋ ଝିଅକୁ ସକ୍ଷମ ଅନୁସାରେ ଯାହା ଦବା କଥା ମୁଁ ଦେବି। ଆପଣ ଜମା ଚିନ୍ତା କରନ୍ତୁନି।
ଯାହା ତାହା ନୁହେଁ, ବାଟ ଖର୍ଚ୍ଚ ପାଇଁ ନଗଦ 4 ଲକ୍ଷ ଟଙ୍କା ଦବୁ ତ ବାହାଘର ଯାଇକି ହବ। ଆରେ ମତେ ହାରିକିନି ଦେଖାଉଛନ୍ତି।
ବାପା ବାପା, ତମେ ଟିକେ ବାହାରକୁ ଚାଲିଲ। ଆସ ଆସ ଆସ।
ଆରେ ମତେ କାହିଁକି ବାହାରକୁ ନଉଛୁ ରେ?
ହଁ ହଁ, ମୁଁ ବାହା ହେବି, ଟଙ୍କା ସେ ଦେବେ। ଆସ ଆସ ଆସ, ଚାଲ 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 ଚାଲ। ଏ ଚକରା ଭାଇ, ମୁଁ ଯାହା କହିଥିଲି ଝିଅ ଘର ଲୋକଙ୍କୁ ସେଇଆ କହିଦବ, ହେଲା?
ଜାଣିଲ ମଉସା, ଝିଅ ଘର 4 ଲକ୍ଷ ଯୌତୁକ ଦବା ପାଇଁ ରାଜି ହେଇଗଲେ। ଶୁଭ ବେଳା ଆଉ ତିଥିବାର ଠିକ କରି ଯୋଗାଡ଼ରେ ଏଥର ଲାଗି ପଡ।
ସତରେ ରାଜି ହେଇଗଲେ? ଆରେ କେବେ ଦେବେ ରେ?
ଆଲେ ଆଗ ପାଖରେ ଥିବା ଟଙ୍କାକୁ ଖର୍ଚ୍ଚ କଲ, ବାହାଘର ଦିନ ବେଦି ଉପରେ ଦେଇଦେବେ ନା କଣ କହୁଛ?
ହଁ, ତାହେଲେ ଠିକ ଅଛି, ମୋର କିଛି ଆପତ୍ତି ନାହିଁ। ଜ୍ୟୋତିଷ ପାଖକୁ ଯାଇକି ବାହାଘର ଫାଇନାଲ କରିକି ଆସିବା ତାହେଲେ।
ଶୁଣୁ ସମସ୍ତେ, ଆମେ ସବୁ ଏ ଗୋଟିଏ ଗାଡିରେ ଯିବା ହେଲା। ସେ ବୁଢାଙ୍କ ସାଙ୍ଗରେ ଗଲେ କିଛି ମଜା ହବନି।
ଆରେ ନଟିଆ, ଏଇ, ଆରେ ତତେ ବା କୁନ୍ତି ଆଇ ଖୋଜୁଛି, ଚାଲ ମାର୍କଣ୍ଡି ବାବୁ।
ମାର୍କଣ୍ଡି ପୁଣି? ନା ନା ନା, ମୁଁ ମାର୍କଣ୍ଡି ହେବିନି। ଆରଥରକ ହେଇକି ଭଲସେ ନାମ ନେଇଛି। ଡାଙ୍ଗକୁ ମାର୍କଣ୍ଡି କରିଦିଅ।
ନାଇଁ ନାଇଁ ନାଇଁ, ମୁଁ ମାର୍କଣ୍ଡି ହେଇ ଗାଡି ଭିତରେ ବସିବିନି। ମୁଁ ତମ ମାନଙ୍କ ସାଙ୍ଗରେ ଡ୍ୟାନ୍ସ କରିବି।
ଆରେ ନଟିଆ, ଆରେ ଶୁଣିଲୁ ଶୁଣିଲୁ, ଏ ଡାଙ୍ଗକୁ ମାର୍କୁଣ୍ଡି କରିଦିଅ। ସେ ଆମ ସାଙ୍ଗରେ ଗଲେ ଖାଲି ହଇରାଣ କରିବ, ବୁଝିଲୁ?
ହଉ ହଉ। କେଡେ ବୋକାଟା କିରେ! ବରକୁ ଯେମିତି ଶ୍ୱଶୁର ଘର ସମ୍ମାନ ମିଳେ, ମାର୍କଣ୍ଡିକି ବି ସେମିତି ସମ୍ମାନ ମିଳେ। ଏତିକି ବୁଝିପାରୁନୁ? ମତେ ପରା ଗଲାଥରକ କେତେ ସମ୍ମାନ ମିଳିଥିଲା।
ହଁ ରେ ଡାଙ୍ଗ, ଗାଡିରେ ତତେ କୋଲ୍ଡ ଡ୍ରିଙ୍କସ, ସରବତ, ଭେରାଇଟି ଭେରାଇଟି ମିଠା ଖାଇବାକୁ ଦେବେ। ଆଉ ପୁଣି ଜାଣିଛୁ, ଗାଡି ଭିତରୁ ତତେ କାନ୍ଧରେ ବସେଇ ଟେକିକି ନେଇଯିବେ। କେତେ ମଜା କଥା କହିଲୁ, ଆମର ସେ ଭାଗ୍ୟ କାଇଁ?
ଆରେ ହଁ, ତାଙ୍କ ଘରେ ପହଞ୍ଚିଲା ପରେ ତୋ ପାଦ ଘଷି ଦେବେ, ଗୋଡ଼ ମୋଡ଼ି ଦେବେ, ପୁଣି କେତେ ସେବା କରିବେ ଜାଣିଛୁ?
ସତରେ ନା କଣ ବା? ହଉ ତାହେଲେ ଆଉ କକା, ମୁଁ ମାର୍କଣ୍ଡି ହେବି।
ହେ, ଆମେ ତ 150 ଲୋକଙ୍କ ପାଇଁ ବରାଦ ଦେଇଥିଲେ, ଇଏ ତ 250 ଲୋକ ହେଲେଣି।
ହେଁ, ହେବେନି କେମିତି? ଆ ତମେ ତ ତଙ୍କଲାକୁ ଡାକିଥିଲ, ତେ ଏକା ତାଲ ପାଞ୍ଚଟା ତାଙ୍କକୁ ଦଲିକି ଆଇତି, ଆଉ ହେବେନି କଣ?
ଏ ସୁକୁଟା, ଏ ସୁକୁଟା, ମାଲ କାହିଁକି ରେ?
ଆରେ ଆମ ପାଇଁ ଆସିଛି ନା ନାଇଁ? ଆରେ ମାଲଟା ଦଉନୁ, ଡେରି କାଇଁ କରୁଛୁ?
ଆରେ ସୁକୁଟା, ଆରେ କାହିଁକି ରେ?
ଆରେ ସେ ପଛରେ ନାଲି ବୋଲେରରେ ଅଛି, ନବକୁ ମୁଁ ସବୁ ଦାୟିତ୍ୱ ଦେଇ ଦେଇଛି, ପଛକୁ ଚାଲୁନ ଯାଅ।
ଆରେ ସୁକୁଟା, ମୁଁ ଯୋଉଟା କହିଥିଲି ଆସିଛି ଟି?
ଏ ସୁକୁଟା, ମାଲ କାହିଁ ରେ? ଶୁଣେ, ତୁ କାହାକୁ କଣ ଦଉଛୁ ଦେ ନ ଦେ, ତୁ ମତେ 1000 ଟଙ୍କା ଦେଇଦେଲୁ, ଆମେ ତିନି ଜଣ ସାଙ୍ଗ, ଆମେ ସିଆଡ଼େ ଯାଇକି ମାରିଦଉ।
ଆରେ ସୁକୁଟା, ଆମ ପାଇଁ ଆସିଛି କି ନାଇଁ?
ଆରେ ଆମ ପାଇଁ ଆସିଛି ନା ନାଇଁ?
କାଇଁ କାଇଁ, ଆମ ପାଇଁ କାଇଁ?
ଆରେ ସୁକୁଟା, ନହେଲେ ପଇସାଟା ଦେଇଦେ।
ଆରେ ବରଯାତ୍ରୀ ଡାକି ଦେଇଛୁ, ମାଲଟା କାହିଁକି ରେ?
କିନ୍ତୁ ଦେଖୁଛୁ, ପିଇବା ପାଇଁ ସୁକୁଟା କାକାକୁ କେମିତି ଘେରିଗଲାଣି। ଛି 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 ଛି।
ହେ, କଣ ହେଲା ରେ? କାହିଁକି ଝୁଲି ପଡୁଛ ଏଠି? ମତେ ଫତେ କିଛି ନାହିଁ। ଏ ସୋନିଆ, ତୁ ବି ଶେଷରେ ତା ପଛରେ ପଡିଛୁ। ସୁକୁଟା, କାହାକୁ ଦବୁନି କହୁଛି, ବୁଝିଲୁ?
ଓହୋ ବାପା, ତମେ ସିଆଡେ ଗଲ, ମୁଁ କାହାକୁ ଦଉନି।
ଆରେ ଆରେ କଣ ଲାଗିଲା? ଆରେ ତା ପାଖରେ କାହିଁ ଗହଳି କରୁଛ? ଆରେ ପଛକୁ ଆସୁନ, ଆସ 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 ଆସ। ହ୍ୟାଲୋ ଧନ, ଆରେ ମୁଁ ରାତିରେ କଥା ଅଛି, ଆଉ ମୁଁ ଟିକେ ବରଯାତ୍ରୀଙ୍କ ଦାୟିତ୍ୱ ଅଛି ତ। ଆରେ ଏପଟକୁ ଆସ। ଆରେ ରୁହ ରୁହ, ଆରେ ଏମିତି କାଇଁ ହଉଛ? ଆରେ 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 ରୁହ।
ଓହୋ, କାହିଁକି ଏତେ ଗହଳି କରୁଛ? ଟିକେ ସାଇଡ୍ ହଉନ, ମରିଯିବ କିରେ ମଦ ନ ପିଇଲେ।
ଆରେ ସାଇଡ୍ ହୁଅ। ନବ ଦେଲୁ ଆମ ଭାଗଟା ଦେଲୁ ଆଗ।
ଏଇ ଡିଜେ ବାଲା, ଆ ଗୀତ ଲଗା ରେ। ନାଗିନ ଡ୍ୟାନ୍ସ, ନାଗିନ ଡ୍ୟାନ୍ସ ବିନା ଆଉ କୋଡ଼ା ଲଗଉ ତ ମୁଣ୍ଡକୁ ବାଡେଇ ଛତୁ କରିଦେଇ ରବ।
ନାଗିନ ନାଚ ଲାଷ୍ଟକୁ ଲଗା ଆଗ ଧୁମଧଡ଼ା ସେ ଓଡିଆ ଗୀତ।
ବାଜା ବାଣ ରୋଷଣୀ ଦେଖି ମୁଡ ରଙ୍ଗିନୀ, ଡିଜେ ଗାଡ଼ି ଅଟକା ସାଙ୍ଗ ଗୋଡ଼ ଉଠିଲାଣି। ବାଜା ବାଣ ରୋଷଣୀ ଦେଖି ମୁଡ ରଙ୍ଗିନୀ, ଡିଜେ ଗାଡ଼ି ଅଟକା ସାଙ୍ଗ ଗୋଡ଼ ଉଠିଲାଣି। ଟିକେ ନାଗିନ ନାଗିନ ହବ ପୁରା ଧୂଳି ଆଜି ଉଡ଼ିବ, ଟିକେ ନାଗିନ ନାଗିନ ହବ ପୁରା ଧୂଳି ଆଜି ଉଡ଼ିବ। ଖୁଲମ ଖୁଲା ନାଚି ଦବୁ ଆମେ ଧୂଆଁ କରି କରି କରି। ଆମେ ବରଯାତ୍ରୀ ବରଯାତ୍ରୀ ଦେଖରେ ଆମ ଖାତିରି, ଆମେ ବରଯାତ୍ରୀ ବରଯାତ୍ରୀ ଦେଖରେ ଆମ ଖାତିରି।
ଆରେ ଏଠିକି ଆସିକି ନାଚ, ଖାଲି ତ ଝିଅଙ୍କ ପାଖରେ ନାଚିଲ ଆଉ।
ଭାଇ ପାଇଁ ନାଚିବୁ ଆଜି ବୁହାଇ ଝାଳ, ହାପୁଡ଼ିବୁ କନିଆ ଘରେ ମଟନ ଝୋଳ। ବର ସାଙ୍ଗ ଯେତିକି ଆମ ରଙ୍ଗ ପ୍ରବଳ, ଆଜି ପୁରା ରୋବା ଭବ ଜମିବ ଖେଳ। ଗାଡ଼ି ଧକେଇ ଧକେଇ ଯିବ ଯେତେ ଡେରି ହଉ ଚଳିବ, ଗାଡ଼ି ଧକେଇ ଧକେଇ ଯିବ ଯେତେ ଡେରି ହଉ ଚଳିବ। ତୁ ପାଦ ହବ ଟିକେ ଚାଙ୍ଗୁ ବାଜା ବାଜିବ, କୋଉ ଗାଁ ଟୋକା ବୋଲି ଚର୍ଚ୍ଚା ହବ ଭାରି ଭାରି ଭାରି। ଆମେ ବରଯାତ୍ରୀ ବରଯାତ୍ରୀ ଦେଖରେ ଆମ ଖାତିରି, ଆମେ ବରଯାତ୍ରୀ ବରଯାତ୍ରୀ ଦେଖରେ ଆମ ଖାତିରି, ଆମେ ବରଯାତ୍ରୀ ବରଯାତ୍ରୀ ଦେଖରେ ଆମ ଖାତିରି, ଆମେ ବରଯାତ୍ରୀ ବରଯାତ୍ରୀ ଦେଖରେ ଆମ ଖାତିରି।
ଭାଇମାନେ, ନାଚ ଗୀତ ସେତିକି ଥାଉ, ଚାଲ ଚାଲ ଖାଇବ ଚାଲ।
ଆରେ ଆରେ, ମତେ କଣ କେହି ନେଲନି? ମତେ ପରା କଣ ଟେକିକି ନେଇଥାନ୍ତ। କାଇଁ ଗାଡିରେ ତ କିଛି ଖାଇବାକୁ ଦେଲନି, ଆଉ ଏଠି ତ କାହିଁ କିଛି ସମ୍ମାନ ନାହିଁ।
ଆରେ ମାର୍କୁଣ୍ଡି, ଏ ଭିତରକୁ ଯାଉନୁ, ଏଠି କାହିଁ ଠିଆ ହେଇଛୁ?
ଆରେ ଆରେ, ତମେ କଣ ମୋ ପାଦ ଧୋଇବନି କି? ତମେ ପରା ମୋ ପାଦ ଘଷିବା, ଗୋଡ ମୋଡି ଦବା, କାହିଁ ସେଗୁଡା ତ କିଛି କରୁନ।
ଆଗରୁ କେବେ ମାର୍କୁଣ୍ଡି ଯାଇଛୁ ନା ଆଜି ନୂଆ ଆସିଛୁ? ଯା, ଚୁପ୍ ହେଇ ଭିତରକୁ ଯା।
ତା ମାନେ ଏମାନେ ମତେ ମିଛ କହିକି ଠକିଦେଲେ। ହଉ ରୁହରେ ପିଲେ, ତମ ମାନଙ୍କୁ ମୁଁ ଜମା ଛାଡିବିନି।
ଅଲ ଲତ୍ୟା ବଲା ତେତି ଆଇଲି।
ଖାଉନୁ ଜଲ୍ଦି, ନହେଲେ ସେତକ ହିଁ ମିଳିବନି। ଜଲ୍ଦି ଖାଇଦେ। ଭାଇ, ପାଣି ଟିକେ ଆଣିବ।
ପାଣି ନବୁ? ନେ ନେ ନେ, ପାଣି ନେ।
ଆରେ ଆରେ,
ନେ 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 ନେ।
ହେ, କେଡେ ଦୁଷ୍ଟଟା କିରେ, ଓଦା କରିଦେଲୁ।
ଭଲ ହେଇଛି ତତେ ଓଦା କରିଦେଇଛି। ତୁ କାହିଁକି ମତେ ମିଛ କହିକି ମାର୍କଣ୍ଡି କରିଦେଲୁ?
ନଟିଆ, ତୁ ଗଲୁ ବଂଶିକା କହିବୁ।
ଏ ମାମୁଁ, ଦେଖ ଦେଖ, ଡାଙ୍ଗ ଆମ ଉପରକୁ ପାଣି ଢାଳୁଛି।
ଓହୋ, ଆରେ ଏଇଟା କଣ ତୋ ଘର? ଯା ସିଆଡ଼େ ସୁକୁଟା ପାଖରେ ବସିବୁ। ଯୁଆଡ଼େ ଗଲା ସିଆଡ଼େ ମତେ ନାକେଦମ କଲା। ଚାଲ।
ହଉ ଯାଅ, ତମ ମାନଙ୍କୁ କାହାକୁ ଛାଡିବିନି।
ମାଛ ମାଛ ମାଛ, ଭାଇ ମାଛ ଲାଗିବ? ଦେବି ଦେବି, ମାଛ ଦେବି। ଏ ଗୋଟେ ପିସ୍ ଦଉଛି।
ଆରେ ମାଛ, ଏ ମାଛ, ଆରେ ଚିକେନଟା ଆଣେ ମ, ଖାଲି ମାଛଟା କାଇଁ ଧରି ଅଲ ଅଲ କରୁଛୁ ଦେଇ କହିଲୁ, ଚିକେନଟା ଆଣେ।
ଏଇ ଏ ମାଛ ଆଣରେ, ସରିଲା ନା କଣ ରେ ସବୁ? ଏ ଜଗେଇ ପାରୁନ, କାହିଁକି ବାହାଘର କରୁଛ?
ଏ ମାଛ ବାଲା, ଯା ଚିକେନଟା ଆଣିବୁ ଯା। ସେ ଚିକେନ ବାଲା ଚିକେନ ପରସୁଛି ନା ଡଙ୍କି ହଲଉଛି ବା?
ହଇଓ ଭାଇ, ମୁଁ ତୁମକୁ ପ୍ଲେଟରେ 5 ଥର ଚିକେନ ଦେଲାଣି, ଡଙ୍କି ହଲଉଛି କଣ କହୁଛ? ଆଗ ପ୍ଲେଟରୁ ସାର, ସବୁ ବରଯାତ୍ରୀ ଖାଇବେ ନା ତୁମେ ଏକା ଖାଇବ?
ରେ ଏ କଣ କହିଲୁ ନାନୀ, କଣ କହିଲୁ? ଏପ ବରଯାତ୍ରୀକୁ ଖାଇବାକୁ ଦେବାକୁ ତାକତ ନାହିଁ, ଭୋଜି କାହିଁ କରୁଥିଲ? ମନା କରିଦେଲନି।
ହେ ଶଙ୍କରା, ଆରେ କାହିଁ ପାଟି କରୁଛ? ଏ ସବୁ ତ ଠିକ ଠାକ କରିଛନ୍ତି, ଆଗରେ ପଛରେ ଦଉଛନ୍ତି, ଟିକେ ଅପେକ୍ଷା କର।
ଅପେକ୍ଷା କଣ? ଏ ସିଏ କାହିଁକି ଆମକୁ ଜବାବ ଦେଲା ନା? ସେ କଣ ଭୁଲି ଯାଇଛି ଆମେ ବରଯାତ୍ରୀ ବୋଲି? ଆଁ, ମୋ ଆଖି ଆଗରୁ ତାକୁ ନିଅ।
ଭାଇ, କଣ ହେଲା? କାହିଁ ପାଟି କରୁଛ? ଏଇ ତତେ କହିଲି ପରା, ଯେତେ ଚିକେନ ମାଛ ଖାଇବି ତାଙ୍କୁ ସେତେ ଦେ, ଭଦ୍ରାମି ଜାଣିନୁ? ଭାଇ ଭାଇ, ଆପଣମାନେ ବସନ୍ତୁ ବସନ୍ତୁ।
ହଇରେ, କାହାର ପାଟି ଫିଟୁନି? ତମେ ଦି ଜଣ ଆଜି କଣ ଦାଦାଗିରି କରିବାକୁ?
ଏ କଣ କହିଲ, କଣ କହିଲ? ନାଇଁ ନାଇଁ, ଆମେ ଦାଦାଗିରି କରୁଛୁ? ତମେ ତ ଭଲରେ ବରଯାତ୍ରୀକୁ ଖାଇବାକୁ ଦେଇପାରୁନ, ଓଲଟା ଆମ ସହିତ ଆଉଥରେ ଯୁକ୍ତି କରୁଛ।
ଏଇ କଣ କହିଲୁ?
ତମେ ଦିଟା କୁଳାଙ୍ଗାର ଅଯୋଗ୍ୟଙ୍କୁ ଆଣିବାର ନଥିଲା, ପଳା ଏଠୁ।
ଆମେ ଅଯୋଗ୍ୟ? ନାଇଁ ନାଇଁ, ଆମେ ଅଯୋଗ୍ୟ। ତମ ପୁଅଟା କୋଉ ୟୁନିଭର୍ସିଟିରୁ ଟପର ହେଇଯାଇଛି କି? ଓ ତମ ପୁଅଟା କୋଉ ୟୁନିଭର୍ସିଟିରୁ ଟପର ହେଇଯାଇଛି ଦେଇ କହିଲ? ଆରେ ବେକାରିଆ ପୁଅଟା ବୋଲି ନୁହଁ କି ତାକୁ ବିନା ଯୌତୁକରେ ବାହାଘର କରୁଛ? ଉଠ ମୋ ସାଙ୍ଗ ଯିବା, ଚିକେନ ମଟନ ଆମେ ଖାଇନୁ, ଘରେ ବାସୁଛି, ଆସୁନ ବରଯାତ୍ରୀ ଯେତେ ଖାଇଛ ଖାଇକି ଆସିବ।
ଭାଇ ଭାଇ, ଆପଣମାନେ ବସନ୍ତୁ ବସନ୍ତୁ, ଯାହା ଦରକାର ସିଏ ଦେବ।
ଆରେ ସେ ଯାଆନ୍ତୁ, ଖାଲି ମଦ ପିଇକି ରୋଲ କରିବା କଥା। ସେ ଗଲେ କଣ ବାହାଘର ଭାଙ୍ଗିଯିବ ନା କଣ?
ନାଇଁ ନାଇଁ, ଭାଙ୍ଗିବ। ସେ ଯାହା କହିଲା ଯଦି ସତ ହେଇଥାଏ ତେବେ ତ ଇଏ ବାହାଘର ନିଶ୍ଚୟ ଭାଙ୍ଗିବ। ଆରେ ହେ,
ଓହୋ, ଆରେ ଦାଦି, ଆରେ ରୁହ ରୁହ।
ହେଇପାରିବ ନାହିଁ। ହେ ହେ ପୁରୋହିତ, ତୋ ମନ୍ତ୍ର ପଢା ବନ୍ଦ କର ଦେ। ମୋର 4 ଲକ୍ଷ ଟଙ୍କା ଯୌତୁକ ନ ଦେବା ଯାଏ ଇଏ ହାତ ଗୋଠି ପଡି ପାରିବ ନାହିଁ।
ଓହୋ ହୋ ମଉସା, କି ଯୌତୁକ କଥା କହୁଛ? ଏ ତମ ପୁଅ ବିନା ଯୌତୁକରେ ବାହା ହବ ବୋଲି କହିଲାରୁ ବାହାଘର ହଉଛି। ବେଶୀ ହଙ୍ଗାମା କରିବ ତ ପୋଲିସକୁ ଫୋନ କରି ଜେଲରେ ଠୁଙ୍କିଦବୁ।
ବାପା, ଏ ବାହାଘର ବନ୍ଦ କରନି, ମୁଁ ବିନା ଯୌତୁକରେ ବାହା ହେବି।
କଣ କହିଲୁ? କଣ କହିଲୁ? ଆଉ ଥରେ କହିଲୁ। ଏତେ ମାମଲତିକାର ହେଇଗଲେଣି? ଉଠୁ, ଚାଲ ଏଠୁ, ମୋ ସାଙ୍ଗରେ ଚାଲ।
ନାଇଁ ସମୁଦି, ସେମିତି କୁହନି, ବାହାଘର ଜମା ଭାଙ୍ଗନି। ମୋ ଝିଅ ମଙ୍ଗଳା ହେଇ ରହିଯିବ। 4 ଲକ୍ଷ ଟଙ୍କା ତ ମୁଁ ଯେମିତି ବି ଜମି ବିକ୍ରି କରି 8 ମଙ୍ଗଳା ଦିନ ଦେଇ ଆସିବି।
କୋଉ ଜମି ଆଉ ବିକିବ? ବଡ ଝିଅ ବାହାଘର ବେଳେ ତ ସବୁ ଜମି ବିକି ଯୌତୁକ ଦେଇଦେଲ, ଆଉ କଣ ଅଛି ଯେ ଦବ?
ଦରକାର ପଡ଼ିଲେ ମୋ ଆଖି ବିକିଦେବି, କିଡନୀ ବିକିଦେବି, ମୁଁ ନିଜେ ନିଜକୁ ବିକ୍ରି କରିଦେବି। ତୁମର କ'ଣ ଗଲା? ହଁ ଆଜ୍ଞା, କିନ୍ତୁ ଗୋଟେ କଥା ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି ଆପଣଙ୍କୁ, ବାହାଘର ଭାଙ୍ଗନ୍ତୁନି, ବାହାଘର ଭାଙ୍ଗନ୍ତୁନି।
ନାଇଁ ନାଇଁ ଆଜ୍ଞା, ଏ ଯୌତୁକ ଦବା ଆଉ ନବା ଦିଟା ଯାକ ପିଲା ଅପରାଧ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ମଉତାଙ୍କୁ ଭଲ ଭାବରେ ବୁଝେଇ ଦବୁ।
ଅଜୟ, ଭଲରେ ଭଲରେ ବାହାଘର କରେଇ ଦିଅ, ନହେଲେ ସତରେ ତମେ ଜେଲ ଯିବ। ମୁଁ ସବୁ ରେକର୍ଡିଂ କରିଦେଇଛି, ଖାଲି ପୋଲିସ ଦେଖିବା ବାକି ରହିଲା, ବୁଝିଲ ତ? 4 ଲକ୍ଷ ଚକ୍କରରେ ତମର 40 ଲକ୍ଷ ଟଙ୍କାର ବାଡି ଉଜୁଡି ଯିବ। ତମେ ଜେଲ ଗଲେ ଚୋରମାନେ ନଡିଆ ପଇଡ ବୋହି ନେବେ, ଆଉ ଫଳନ୍ତି ଗଛ ହାଣି କାଠ ନେଇ ବାଡି ସଫା କରିଦେବେ।
ହଁ ବାପା, ବୋଉକୁ ଗୋଟେ ଘରେ ତାଲା ପକେଇ ସବୁ ଟଙ୍କା ସୁନା ଗହଣା ବୋହି ନେବେ।
ହେ ଚାଣ୍ଡାଳ, ମୁଁ କଣ କରିଥିଲି ରେ? ସମୁଦି, ମୁଁ କହୁଛି ମାନେ ଇଏ ବାହାଘର ହବ, ମୁଁ ଟଙ୍କାଟା ବି ନେବି ନାହିଁ।
ଇଏ ବୁଢା ବୋଧେ ଜେଲ ଯିବା ଡରରେ ରାଜି ହେଇଗଲା ଆଉ।
ନାଇଁ ନାଇଁ, ମୁଁ ଜେଲ ଯିବା ଡରରେ ରାଜି ହଉଛି। ମୋର ଝିଅ ନାହାନ୍ତି ବୋଲି କଣ ଗୋଟେ ବାପର କଷ୍ଟ ମୁଁ ବୁଝିପାରିବି ନାହିଁ? ମୋର ଯୌତୁକ ଦରକାର ନାହିଁ, ମୁଁ ସେମିତି ତମ ଝିଅକୁ ବୋହୂ କରିକି ମୋ ଘରକୁ ନେବି। ମୋର କାଣି କଉଡ଼ିଟିଏ ଦରକାର ନାହିଁ।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଯା ହଉ, ବୁଢା ଆମର ବଦଳିଗଲା। ପୁରେଇତେ ଆଉ ଡେରି କରନି, ମନ୍ତ୍ର ପଢ।
ଆରେ ୟାର, 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, ପୁଣି ଭୋଜି ଭାତରେ ଯିବ। ହଉ ଦେଖାଯାଉ, ବହୁତ ମୋର ଖର୍ଚ୍ଚ କମଉଛି ନା ବଢଉଛି।
ନୂଆ ଯୁଗର ନୂଆ ଟ୍ରେଣ୍ଡସ୍, ନୂଆ ନୂଆ ଡିଜାଇନ ଟି ସାର୍ଟ ପିନ୍ଧି ହୁଅନ୍ତୁ ସ୍ମାର୍ଟ ଆଉ କନଫିଡେଣ୍ଟ। ଆଜି ହିଁ ଅନଲାଇନରେ ଅର୍ଡର କରନ୍ତୁ ସଫିକା.com ରୁ। ଡେସ୍କ୍ରିପସନ ଲିଙ୍କରେ କ୍ଲିକ୍ କରିକି ବି ସପିଂ କରିପାରିବେ। ଆଉ ସଫିକା ଆପ୍ ଡାଉନଲୋଡ କରି ନୂଆ ନୂଆ ପ୍ରଡକ୍ଟର ଅପଡେଟ୍ ପାଆନ୍ତୁ।